ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା। ଉପକୂଳ ଓଡ଼ିଶାର 13 ଜିଲ୍ଲାରେ ସକାଳ 6ଟାରୁ ମଧ୍ୟାହ୍ନ 1 ଯାଏଁ କଟକଣା କୋହଳ। ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ଚିନ୍ତା ବଢ଼ାଉଛି ଉପକୂଳ ସହ ଉତ୍ତର ଓଡ଼ିଶା। ଯାଜପୁର ଜିଲ୍ଲାରେ ସଂକ୍ରମଣ ହାର 23.5%। ପୁରୀ, ଖୋର୍ଦ୍ଧା ଏବଂ କଟକ ବଢ଼ାଉଛି ସମସ୍ୟା। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ବାହାରି ପାରିଲାନି ପ୍ରକଳ୍ପ ବାଟ। 14 ଜଣିଆ ବିଶେଷଜ୍ଞଙ୍କୁ ନେଇ ଗଠନ ହୋଇଛି କମିଟି। କାଲି ପୁଣି ବସିପାରେ ବୈଠକ। ଚର୍ଚ୍ଚାରେ ପ୍ରେମର ବଲିଉଡ ଫର୍ମୁଲା। ବଲାଙ୍ଗୀର ବନ୍ଧକ ଘଟଣାର ଅଭିଯୁକ୍ତ କହିଲା, ଲଜ୍ଜିତ କି ଅନୁତପ୍ତ ନୁହେଁ, କେବଳ ଭୟଭୀତ କରିବାକୁ ଦେଖାଇଥିଲି ବନ୍ଧୁକ। ଉନ୍ମତ୍ତ କାଣ୍ଡ ପାଇଁ ଜେଲ୍ ଗଲା ବିକ୍ରମ। ସେପଟେ ବନ୍ଧୁକ କାରବାରର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ହଟାଇବାକୁ ହେଲା ଯୋଜନା। ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ଅକ୍ଷତ ଅବସ୍ଥାରେ ଐତିହ୍ୟକୁ ହଟାଇବାକୁ ବିଡିଏକୁ ମିଳିଲା ଦାୟିତ୍ୱ। ପୂଜ୍ୟ ପୂଜା ସଂସ୍କୃତି ଅଭିଯାନର ବିରୋଧ। ପୁଣି ବିବାଦରେ ପୂର୍ବତନ ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଟୁଟୁ ପାତ୍ର। ଦୁଷ୍କର୍ମ ହୋଇଥିବା ଜଣେ ଯୁବତୀଙ୍କୁ ମାମଲା ହଟାଇବା ପାଇଁ ଚାପ ପକାଉଥିବା ଅଭିଯୋଗ। ଘସିପୁରା ଥାନାରେ ଏତଲା। ଉଠିଲା ପ୍ରଶ୍ନ, ନିରପେକ୍ଷ ତଦନ୍ତ କରିବ ତ ପୋଲିସ? ଭକ୍ତ ଭଗବାନଙ୍କ ମଧ୍ୟରେ ବଢ଼ିଲା ଦୂରତା। ଜୁଲାଇ 25 ଯାଏଁ ଶ୍ରୀମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ନେଲା ପ୍ରଶାସନ। ସେପଟେ ସ୍ନାନ ପୂର୍ଣ୍ଣିମା ନେଇ ଚୂଡ଼ାନ୍ତ ହେଲା ନୀତିକାନ୍ତି। ରାତି 1ଟାରୁ ଆରମ୍ଭ ହେବ ପହଣ୍ଡି। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଆସନ୍ତାକାଲି ଲକଡାଉନ ଅବଧି ଶେଷ ହେଉଥିବାରୁ କ'ଣ ହେବ, କଟକଣା କୋହଳ ହେବ ନା ପୂର୍ବ ଭଳି ବଳବତ୍ତର ରହିବ, ଏହାକୁ ନେଇ ରାଜ୍ୟବାସୀ ଚାହିଁ ରହିଥିବା ବେଳେ ଆଶ୍ୱସ୍ତି ଆଣିଛନ୍ତି ରାଜ୍ୟ ସରକାର। କାଲିଠାରୁ ରାଜ୍ୟରେ ଲାଗୁ ହେବ ଆଂଶିକ ଲକଡାଉନ କଟକଣା। ଅର୍ଥାତ୍ ପୂର୍ବରୁ ଯେଉଁଭଳି ତାଲାବନ୍ଦ କଟକଣା ଥିଲା ତାହା କୋହଳ କରିଛନ୍ତି ସରକାର। କିନ୍ତୁ ସଂକ୍ରମଣ ହାରକୁ ଦେଖି କଟକଣାକୁ କୋହଳ କରାଯାଇଛି। ସଂକ୍ରମଣ ହାରକୁ ଦେଖି ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି କ୍ୟାଟେଗୋରୀ କରି କଟକଣାକୁ କୋହଳ କରିଛନ୍ତି ସରକାର। ଯେଉଁଠି ସଂକ୍ରମଣ ହାର କମ୍ ରହିଛି ସେଠାରେ କଟକଣା ଅଧିକ କୋହଳ କରାଯାଇଛି। ତେବେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍, ସାଇକେଲିଂ, ଜଗିଂ ଆଦି ବ୍ୟାୟାମ କରିପାରିବେ ଲୋକେ। ହେଲେ ପାର୍କ ଗୁଡ଼ିକ ବନ୍ଦ ରହିବ।
ରାଜ୍ୟରେ ଆଂଶିକ କୋହଳ ହେଲା ଲକଡାଉନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ଦୁଇ ଭାଗରେ କରାଗଲା ବିଭକ୍ତ। 17 ଜୁନ୍ ସକାଳ 5ଟାରୁ 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ। ରାଜ୍ୟର 30 ଜିଲ୍ଲାକୁ ସଂକ୍ରମଣ ହାର ଅନୁସାରେ ଦୁଇ ଭାଗ କରି କଟକଣାରେ କୋହଳ କରାଯାଇଛି। ସଂକ୍ରମଣ ହାର କମ୍ ଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର 17 ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଛି। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକରେ ସୋମବାରରୁ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। କାଟାଗୋରୀ ଏରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା। ଏସବୁ ଜିଲ୍ଲାରେ ସଂକ୍ରମଣ ହାର କମ୍ ରହିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ। କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି, ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି।
ସେହିପରି ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର 13ଟି ଜିଲ୍ଲାକୁ କାଟେଗୋରୀ ବିରେ ରଖିଛନ୍ତି ରାଜ୍ୟ ସରକାର। ଏସବୁ ଜିଲ୍ଲାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ମଧ୍ୟାହ୍ନ 1ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହି ତାଲିକାରେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ରହିଛି। ଏହି ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଅଧିକା ରହିଛି।
ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ।
ଆସନ୍ତୁ ନଜର ପକାଇବା କ'ଣ ଖୋଲିବ ଏବଂ କ'ଣ ବନ୍ଦ ରହିବ।
ସଂକ୍ରମଣକୁ ରୋକିବା ସହ ଅର୍ଥନୀତିକୁ ପୁଣି ଥରେ ଟ୍ରାକ୍କୁ ଆଣିବା ପାଇଁ ଏକାଧିକ କଟକଣାକୁ କୋହଳ କରିଛନ୍ତି ସରକାର। ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଜିଲ୍ଲାରେ ମିଠା ଦୋକାନ ଖୋଲିବ। ଦୁଗ୍ଧ ଚାଷୀଙ୍କୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ସଂକ୍ରମଣ କମିଥିବା ଅର୍ଥାତ୍ କାଟାଗୋରୀ ଏରେ ଥିବା 17 ଜିଲ୍ଲାରେ ରାସ୍ତା କଡ଼ର ଉଠା ଦୋକାନ ଖୋଲିବାକୁ ବି ଅନୁମତି ଦିଆଯାଇଛି। ତେବେ ଏହି ଦୋକାନୀମାନଙ୍କୁ କେବଳ ପାର୍ସଲ ପାଇଁ ଅନୁମତି ମିଳିଛି। ସେହିପରି ଔଷଧ ଦୋକାନ, ବିଦ୍ୟୁତ ସରଞ୍ଜାମ ବିକ୍ରି ହେଉଥିବା ଦୋକାନ, ଏଲ୍ପିଜି, ପେଟ୍ରୋଲ ପମ୍ପ ଖୋଲା ରହିବ। ନିର୍ମାଣ କାର୍ଯ୍ୟ ଚାଲିବ, ଶିଳ୍ପ ସଂସ୍ଥା କାର୍ଯ୍ୟ କରିବ। କୃଷି ସମ୍ପର୍କିତ ସାମଗ୍ରୀ ବିକ୍ରି ହେଉଥିବା ଦୋକାନ ଖୋଲା ରହିବ। ତେବେ shopping mall, cinema hall, gym, swimming pool, salon, spa, parlour ଏବଂ ପାର୍କ ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ଭୋଜିଭାତ ବି ବନ୍ଦ ହେବ। କୌଣସି ସମାବେଶ ହୋଇପାରିବ ନାହିଁ। ଯାତ୍ରା, ଇନଡୋର ଏବଂ ଆଉଟଡୋର ସୁଟିଂ ବନ୍ଦ ରହିବ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ବିବାହ ଓ ଅନ୍ତିମ ସଂସ୍କାର ପାଇଁ ପୂର୍ବଭଳି କଟକଣା ଜାରି ରହିବ।
ନାଇଟ୍ କର୍ଫ୍ୟୁ ପ୍ରତିଦିନ ରହିବ। ୱିକେଣ୍ଡ ସଟ୍ଡାଉନ୍ ଯେଭଳି କଣ୍ଟିନ୍ୟୁ କରିଥିଲା ଶନିବାର ଏବଂ ରବିବାର, ତାହା ମଧ୍ୟ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଫଙ୍କସନ୍ ପାଇଁ ଯେମିତି ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ।
ତେବେ ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟ ସେବା ଭଳି କାର୍ଯ୍ୟ ପାଇଁ କଟକଣା ନାହିଁ। ପୂର୍ବଭଳି ରାତି କର୍ଫ୍ୟୁ ଜାରି ରହିବ ଏବଂ ବଳବତ୍ତର ରହିବ ଶନିବାର ଓ ରବିବାର ସଟ୍ଡାଉନ୍। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଷ୍ଟର କ୍ୟାଣ୍ଟିନ୍ ଛକର ବଦଳିବ ରୂପ। ଐତିହ୍ୟ ସାଜିଥିବା ଘୋଡ଼ାକୁ ରାଜଭବନ ଛକ ନିକଟକୁ ଉଠାଇ ନିଆଯିବ। ସ୍ଥାନାନ୍ତରଣ ପାଇଁ ସଂସ୍କୃତି ବିଭାଗ, ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏଭଳି ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ। ଏହି ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ବିରୋଧ।
ସ୍ମାର୍ଟ ଜନପଥ ପ୍ରୋଜେକ୍ଟ ପାଇଁ ଖୁବ୍ ଶୀଘ୍ର ବିଡିଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ମଝିରେ ଥିବା ଯୋଦ୍ଧା ଓ ଯୁଦ୍ଧ ଘୋଡ଼ାର ଓ ଆମ ରାଜ୍ୟର ପ୍ରତୀକ ଏହି ସ୍ଥାପତ୍ୟକୁ ହଟାଇବା ପାଇଁ ଯାଉଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ମଝିରୁ ଏହି ପ୍ରତିକୃତିକୁ ହଟେଇ ରାଜଭବନ ଛକକୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ରଖିଛି ବିଡିଏ।
ଆଉ କିଛି ଦିନ ଭିତରେ ହୁଏତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ଐତିହ୍ୟ ଏଠାରେ ଦେଖିବାକୁ ମିଳିବନି। କେଇ କିଲୋମିଟର ଦୂରରେ ଥିବା ରାଜଭବନ ଛକ ନିକଟକୁ ଉଠାଇ ନେବାକୁ ତିଆରି ହୋଇଛି ଯୋଜନା। ଯୋଜନା ମୁତାବକ ଯଦି ଏହାକୁ ବାସ୍ତବତାର ରୂପ ଦିଆଯାଏ, ତେବେ ଦଶନ୍ଧି ଦଶନ୍ଧି ଧରି ରାଜଧାନୀର ପରିଚୟ ହୋଇଥିବା ଏହି ଐତିହ୍ୟଟି ତାର ଠିକଣା ବଦଳାଇବ। ସ୍ୱାଭାବିକ ଭାବେ ମନରେ ପ୍ରଶ୍ନ ଉଠିବ, କାହିଁକି ଏଭଳି ପଦକ୍ଷେପ ନେବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି? ମାଷ୍ଟର କ୍ୟାଣ୍ଟିନ୍ ଛକରେ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏହି ପଦକ୍ଷେପ ନିଆଯାଇଛି। 80 କୋଟିରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପରେ ବାଧା ଆଣୁଥିଲା ଐତିହ୍ୟ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଐତିହ୍ୟ ହଟାଇବାକୁ ଅନୁରୋଧ କରାଯାଇଥିଲା। ସଂସ୍କୃତି ବିଭାଗ, ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ବୈଠକରେ ସ୍ଥାନାନ୍ତରଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ରାଜଭବନ ନିକଟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏହାକୁ ରଖାଯିବ।
ଏତେ ବଡ଼ ମୂର୍ତ୍ତି ଏବଂ ତାର ଚାରିପଟେ ଯେଉଁ ନର୍ତ୍ତକୀମାନଙ୍କର ମୂର୍ତ୍ତି ଅଛି, ତାକୁ ସ୍ଥାନାନ୍ତରିତ କରିକି କୌଣସି ସ୍ଥାପନ କରିବା ପାଇଁ ସେମିତି ପାଖରେ କୌଣସି ଆଉ ଜାଗା ନଥିଲା। ତେଣୁ ରାଜଭବନ ସାମ୍ନାରେ ଯେଉଁ ଗୋଲେଇ ଅଛି, ଗଭର୍ଣ୍ଣର ହାଉସ୍ ସାମ୍ନାରେ, ସେଇଠି ଗୋଟେ କର୍ଣ୍ଣରରେ ମଧୁବାବୁଙ୍କର ଷ୍ଟାଚ୍ୟୁ ଅଛି ଏବଂ ସେଇଠି ଏଟାକୁ ପ୍ରତିଷ୍ଠା କରିବା ପାଇଁ, ପୁନଃ ପ୍ରତିଷ୍ଠା କରିବା ପାଇଁ ସେଦିନ ମିଟିଂରେ ନିଷ୍ପତ୍ତି ହେଇଛି।
କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ପିଲାବେଳୁ ଏହି ଉକ୍ତିକୁ ସମସ୍ତେ ଶୁଣି ବଡ଼ ହୋଇଛନ୍ତି। ଆଉ ଏବେ ଏହାକୁ ଆଧାର କରି ମାଷ୍ଟର କ୍ୟାଣ୍ଟିନରେ ଥିବା ଘୋଡ଼ାକୁ ମଧୁବାବୁଙ୍କ ନିକଟକୁ ନେବାକୁ ଉଦ୍ୟମ କରାଯାଉଛି।
ଭୁବନେଶ୍ୱରର ଯେଉଁ ଯେଉଁ ଜାଗା ଗୁଡ଼ିକ ଟିକେ ମାନେ ଲୋକମାନଙ୍କ ଦୃଷ୍ଟିରେ ପଡ଼ିଲା ଭଳି ଜାଗା, ସେ ସବୁଗୁଡ଼ିକ ଆମେ ବିଚାରକୁ ନେଇଥିଲୁ। କିନ୍ତୁ ସେମିତି ବାଣୀବିହାର ପାଖରେ ହେଉ ବା ଅନ୍ୟ କୌଣସି ଜାଗାରେ ସେମିତି ବଡ଼ ଧରଣର ଆଇଲ୍ୟାଣ୍ଡ ନାହିଁ ଯେଉଁଠିକି ସେ ମୂର୍ତ୍ତି ଏବଂ ତାର ଯେଉଁ ଆନୁଷଙ୍ଗିକ ଯେଉଁ କଳାକୃତି ଗୁଡ଼ିକ ଅଛି ତାକୁ ସ୍ଥାନାନ୍ତରିତ କରିବା ପାଇଁ।
ତେବେ ସ୍ମାର୍ଟ ସିଟି ପାଇଁ ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ବିରୋଧ ଆରମ୍ଭ ହୋଇଛି। ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପ୍ରତିମୂର୍ତ୍ତିକୁ ହଟାଇବାକୁ ନେଇ ବିବାଦ ଦେଖାଦେଇଛି।
ପରିବର୍ତ୍ତନଟି କୌଣସି ସମୟରେ ମୌଳିକତାକୁ ଆଘାତ କରିକିରି ପରିବର୍ତ୍ତନ ହୁଏ ନାହିଁ। ତାହା ହେଉଛି ଭୁବନେଶ୍ୱରର ମୌଳିକତା। ସେଇ ଚିହ୍ନ, ସେଇ ସଂକେତ ଉପରେ ଓଡ଼ିଶାର ପରିଚିତି ଅଛି, ଓଡ଼ିଶାର ସ୍ୱାଭିମାନ ଅଛି ଏବଂ ଭୁବନେଶ୍ୱରର ପରିଚିତି, ଆନ୍ତର୍ଜାତିକ ପରିଚିତି ଅଛି। ତାକୁ ଧ୍ୱଂସ କରିଦେବା, ଇ କ'ଣ ଇ ପାଗଳାମି ତ ଆଉ କ'ଣ ହେଇପାରେ?
ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ଦ୍ୱାରା ଅନେକ ବର୍ଷ ପୂର୍ବେ ଏହାକୁ ପ୍ରସ୍ତୁତ କରାଯାଇଥିଲା, ଏହି ସ୍ଥାନରେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଏହା ପଡ଼ି ରହିଛି।
1988ରେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ରେ ଏହି ଘୋଡ଼ାକୁ ସ୍ଥାପନ କରାଯାଇଥିଲା। କୋଣାର୍କ ମନ୍ଦିରର ଶୋଭା ବଢ଼ାଉଥିବା ଯୁଦ୍ଧ ଘୋଡ଼ା ଢାଞ୍ଚାରେ ହୋଇଥିଲା ଏହାର ନିର୍ମାଣ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିପରି ମୂଲ୍ୟାଙ୍କନ କରାଯାଇ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବ, ଜାରି ରହିଛି କସରତ। ଏନେଇ ନିଷ୍ପତ୍ତି ନେବାକୁ ବିଶେଷଜ୍ଞ କମିଟିକୁ ଯେଉଁ ସମୟ ଦିଆଯାଇଥିଲା, ଆଜି ଥିଲା ତାର ଶେଷ ଦିନ। ବିକଳ୍ପ ମୂଲ୍ୟାଙ୍କନ ନେଇ ଅନିଶ୍ଚିତତା ଜାରି ରହିଥିବା ବେଳେ ବିଶେଷଜ୍ଞ କମିଟିର ତୃତୀୟ ବୈଠକ ସରିଛି। ବିଜ୍ଞପ୍ତି ପ୍ରକାଶ ପାଇବାର 10 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ 14 ଜଣିଆ ବିଶେଷଜ୍ଞ କମିଟିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଥିଲା। ଆଜି ଏହି କଣ୍ଟ ପୁରିଥିଲେ ମଧ୍ୟ ବିଶେଷଜ୍ଞ କମିଟିର ସଦସ୍ୟମାନେ ବିକଳ୍ପ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ଘୋଷଣା କରିପାରିନାହାନ୍ତି। ପୂର୍ବରୁ ଦୁଇଥର ବୈଠକ ଡକାଯାଇଥିଲା, କିଛି ନିର୍ଯାସ ବାହାରି ନ ପାରିବାରୁ ଆଜି ପୁଣି ବୈଠକ ଡକାଯାଇଥିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ହୋଇଥିବା ବୈଠକରେ ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ବୈଠକରେ ମୂଲ୍ୟାୟନର ରୂପରେଖ ସହ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ଏନେଇ ମାନସ ମନ୍ଥନ ହୋଇଥିଲା। ବୈଠକରେ ବିଭିନ୍ନ ପ୍ରକାରର ପ୍ରସ୍ତାବ ଆସିଥିଲା। କିଛି ପ୍ରସ୍ତାବ ଉପରେ ବିଶଦ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆସନ୍ତାକାଲି ପୁଣି ବିଶେଷଜ୍ଞ କମିଟିର ବୈଠକ ବସିବାର ସମ୍ଭାବନା ରହିଛି ଏବଂ ମୂଲ୍ୟାୟନ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ମିଳିଛି।
ମୁହୂର୍ତ୍ତରେ ତ ନିଷ୍କର୍ଷ ବାହାରିବ, ରିପୋର୍ଟ ପ୍ରଦାନ ହେବ। ନିଷ୍କର୍ଷ କିଛି ବାହାରି ସାରିଲା ପରେ, କନସେନସସ୍ ହେଲା ପରେ ତ ରିପୋର୍ଟ ପ୍ରଦାନ ହେବ। ଆଲୋଚନା ତ ସବୁ ବିଷୟରେ ହେଉଛି ଯେ ଓଡ଼ିଶାରେ ତ ଏଇଟା ତ ଗୋଟେ ସାଧାରଣ ପରିସ୍ଥିତି ନୁହେଁ, ଗୋଟେ ଅସାଧାରଣ ପରିସ୍ଥିତି। ତେଣୁ ଅସାଧାରଣ ପରିସ୍ଥିତିରେ ବହୁତ କଥାକୁ ଆଖି ଆଗରେ ରଖିକି ପିଲାଙ୍କର ମାନେ ପ୍ରସଙ୍ଗ ତ କେବଳ ଦୁଇଟା ଯେ ପିଲାଙ୍କର ସ୍ୱାର୍ଥ ଏବଂ ଗୋଟେ କେମିତି ଲେଜିଟିମେଟ୍ ୱେରେ ହେବ। ଦ୍ୱିତୀୟ ରହୁଛି ପିଲାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ କନସର୍ନ ଅଛି। ଉତ୍ତର ହେଉଛି ଯେ ବର୍ତ୍ତମାନ ସୁଦ୍ଧା କମିଟି ତାଙ୍କ ରିପୋର୍ଟ ଫାଇନାଲାଇଜ୍ କରିନାହାନ୍ତି। ନାଇଁ, ଯେଉଁ ମୁହୂର୍ତ୍ତରେ ତ ଫାଇନାଲାଇଜ୍ ହେବ ସେ ପ୍ରଦାନ କରିବେ।
ରାଜ୍ୟର ଖଣି ଅଞ୍ଚଳରେ ପଡ଼ି ରହିଥିବା ଲୁହା ପଥରକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଖଣି ଅଞ୍ଚଳରେ ପଡ଼ି ରହିଥିବା 10,000 କୋଟି ମୂଲ୍ୟର 16.5 ମିଲିୟନ ଟନ୍ ଲୁହା ପଥରକୁ ବଜାରରେ ବିକ୍ରି କରିବା ପାଇଁ ଦାବି କରିଛି ବିଜେପି। ଏଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ର କୋଇଲା ମନ୍ତ୍ରୀ, କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀଙ୍କୁ ବିଜେପି ବିଧାୟକମାନେ ପତ୍ର ଲେଖିଛନ୍ତି। ଏମ୍ଡିଆର୍ ଆକ୍ଟ ଅନୁସାରେ ରାଜ୍ୟ ସରକାର ହସ୍ତକ୍ଷେପ କରି ପଡ଼ି ରହିଥିବା ଖଣିଜ ଦ୍ରବ୍ୟକୁ ତୁରନ୍ତ ବିକ୍ରି କରିବାକୁ ଦାବି କରିଛନ୍ତି। ବିଜେପି ବିଧାୟକଙ୍କର ଏହି ଦାବି ପରେ ଜବାବ ରଖିଛି ବିଜେଡି। ବିଜେଡି ପକ୍ଷରୁ କୁହାଯାଇଛି, ଓଡ଼ିଶା ରାଜ୍ୟର ଏକମାତ୍ର ରାଜ୍ୟ ଯିଏକି ଖଣି ନିଲାମ କରିଛି, ଯାହାକି ଅତି ସ୍ୱଚ୍ଛତା ଓ ନିରପେକ୍ଷତା ସହିତ କରାଯାଇଛି। ଏଥିପାଇଁ ଓଡ଼ିଶାକୁ ପ୍ରଶଂସା ମିଳୁଥିବା ବେଳେ ବିଜେପି ବିଧାୟକ ରାଜନୈତିକ ଉଦ୍ଦେଶ୍ୟ ରଖି ଭିତ୍ତିହୀନ ଓ ମିଥ୍ୟା ବିବୃତ୍ତିମାନ ଦେଉଛନ୍ତି।
ଓଡ଼ିଶା ସରକାର ତାଙ୍କର ଭୁଲ ନୀତି ଯୋଗୁଁ ଖଣି ବିଭାଗର ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ହରାଇବା ପାଇଁ ଯାଉଛନ୍ତି, ଯାହାକି ଓଡ଼ିଶା ଭଳି ଏକ ଆର୍ଥିକ ଅନାଟନରେ ଗତି କରୁଥିବା ରାଜ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ଆପଣମାନେ ଜାଣିପାରୁଥିବେ।
ଖଣି ନିୟମ ବା ଅଧିନିୟମ ଉପରେ କୌଣସି ଜ୍ଞାନ ନଥାଇ କିଛି କାପଳକଳ୍ପିତ, ଭିତ୍ତିହୀନ ଏବଂ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାକୁ ନିନ୍ଦା କରୁଛେ ଏବଂ ଆମେ ତାଙ୍କୁ ପଦେ କଥା କହୁଛେ, ଯଦି ଆପଣଙ୍କର ଏଇ ଏଣ୍ଟାୟାର ସିଷ୍ଟମ ଉପରେ ଏତେ ପ୍ରଶ୍ନବାଚୀ ଅଛି, ଆପଣ ଯାଇକରି କେନ୍ଦ୍ର ପାଖରେ ମାନେ ନିଜର ଗୁହାରି କରନ୍ତୁ, କେନ୍ଦ୍ର ଗୋଟେ ଏନକ୍ୱାରି କରୁ। ଆପଣ ଯେଉଁ ବାଟଟା ଆପଣଙ୍କ ଦ୍ୱାରା ହେଇପାରିବ ଆପଣ ତାକୁ କରିପାରୁନାହାନ୍ତି, କାହିଁକିନା ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ।
ପୁଣି ଅଡୁଆରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର। ଏକ ମାମଲାକୁ ରଫା ଦଫା କରିବାକୁ ଜଣେ ଯୁବତୀଙ୍କ ପରିବାର ଉପରେ ଚାପ ପକାଉଥିବା ଅଭିଯୋଗ ହୋଇଛି। ଚାପ ପକାଉଥିବାର ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ଦେବାଶିଷ ଯୁବତୀଙ୍କ ପରିବାର ଉପରେ ଏତଲା ପ୍ରତ୍ୟାହାର କରିବାକୁ ଚାପ ପକାଉଛନ୍ତି। ସେପଟେ ଅଡିଓ ଭାଇରାଲ ହେବା ପରେ ଗତକାଲି କିଛି ଦୁର୍ବୃତ୍ତ ରାତି ଅଧରେ ଯୁବତୀଙ୍କ ଘର ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦେବାଶିଷଙ୍କ ନିର୍ଦ୍ଦେଶରେ ତାଙ୍କ ସମର୍ଥକ ଏଭଳି କାଣ୍ଡ ଭିଆଇଛନ୍ତି ବୋଲି ଆଜି ଯୁବତୀଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସୂଚନା ମୁତାବକ, ବିବାହର ପ୍ରଲୋଭନ ଦେଖାଇ ଜଣେ ଯୁବତୀଙ୍କ ସହ ସେହି ଅଞ୍ଚଳର ଜଣେ ଯୁବକଙ୍କର ପ୍ରେମ ସମ୍ପର୍କ ଥିଲା। କିନ୍ତୁ ପରେ ଯୁବକ ଜଣକ ବିବାହ କରିବାକୁ ଅରାଜି ହେବାରୁ ତାଙ୍କ ବିରୋଧରେ ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ଅଭିଯୋଗ ପରେ ଯୁବକଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ଏହି ଘଟଣା ପରେ ଅଭିଯୋଗ ଆଣିଥିବା ଯୁବତୀଙ୍କ ଘରକୁ ଯାଇ ବିଧାୟକଙ୍କ ପୁଅ ଦେବାଶିଷ ପାତ୍ର ଖୋଲାଖୋଲି ଧମକ ଦେଇଥିବା ଏବଂ ଏତଲା ପ୍ରତ୍ୟାହାର କରିବାକୁ ଚାପ ପକାଇଥିଲେ। କଥାବାର୍ତ୍ତାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ସେ କେସ୍ 12 ବର୍ଷର ଝିଅ, ଇଏ ହେଲା 22 ବର୍ଷ 24 ବର୍ଷର ଝିଅ। ୟାର ବର୍ଷ 2 ବର୍ଷ ଭିତରେ ବାହାଘର ହେବ। ଏ କଥାକୁ ବଢ଼େଇଲେ ଆମର କିଛି ଲାଭ ହେବ ନାହିଁ।
ଆଉ ଗୋଟେ କଥା ଆପଣ ଶୁଣନ୍ତୁ, ଆମେ ବି କେସ୍ ଦେବା ମୋଟିଭରେ ନଥିଲୁ। ବାପାଙ୍କୁ ଫାଷ୍ଟରୁ ମୁଁ ସାନ ତାଙ୍କୁ ବୟସରେ ସତ, ମୁଁ କହିଛି ବାପା କେସ୍ ଧନ୍ଦାରେ ମାତିବନି। ସେଇ ମାନେ ଆକୁ ଆଣିକି ତାକୁ ଛିଡ଼ା କରିକି ପୋଲିସ ଷ୍ଟେସନରେ ଗୋଟେ ମ୍ୟୁଚୁଆଲ ଜଷ୍ଟ ମାନେ ଅଣ୍ଡରଟେକିଂ ଲେଖିକି ସମାଧାନ କରିବା ପାଇଁ ହିଁ ବାପା ସେଇ ବାଟଟା କରିଥିଲେ। କିନ୍ତୁ ହଠାତ୍ ଯୋଉ ତାକୁ ସାହସଟା ଦେଲା ଯିଏ, ଆମେ ବି ଶୁଣିଛୁ ଯିଏ ତାକୁ କହିଛନ୍ତି ଟେକି ଆଣିବ, ଆସିଥିଲା ସାହସରେ ତ ଟେକିକି ନେଇ ପାରିଲାନି, ଡାକିଲୁ ପଳେଇଲା।
ତୁ ମୋ ନମ୍ବରରେ ଏଠିରେ ହାପି ଲକି ପାଇବୁନି।
ଆପଣ ଟୁଲନାକୁ ପଚାରିବେ, ଟୁଲୁ ଭାଇଙ୍କୁ ପଚାରିବେ ମତେ ସେ ହାପି ସେଠି କ'ଣ କହିଲା।
ଲକି ନମ୍ବର ମୁଁ ରଖିନି। ଶୁଣ ବାବୁ, ଶୁଣି ସାର୍ ଟିକେ ଆଜ୍ଞା, ତତେ ହାପି କ'ଣ କହିଲା, ତତେ ଲକି କ'ଣ କହିଲା, ତମର କ'ଣ କ୍ଷତି ହବ ସେଇଟାକୁ ତୁ ବିଚାର କର।
ମୁଁ ଟୁଲୁ ଭାଇଙ୍କ ସହିତ କଥା ହଉଛି।
ତୁ ହେଟା ବିଚାର କରନି। ତୁ ତୋର ଶତ୍ରୁମାନଙ୍କୁ ସୁଯୋଗ ଦେଉଛୁ ଆଉ ଗୋଟେ ଶତ୍ରୁ ତିଆରି କରିବା ପାଇଁ। ତୁମ ଗାଁରେ ଯିଏ ବଦମାସିଆ ଅଛନ୍ତି ତାଙ୍କ ସହିତ ତାଙ୍କୁ ମିଶାଉଛୁ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ପାଇଁ।
ସେମାନେ ମିଶିକି ଆଜ୍ଞା କରିଛନ୍ତି।
ତା କହିଲି ସେ ଏଇ ଲଭଟା ମିଶିକି କରିଛନ୍ତି।
ସେଥିରେ
ଆରେ କ'ଣ କଥା, ପରବର୍ତ୍ତୀ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଲକି ଆସିକି ଏଠି ଠିଆ ହେଉଛି, ତମ ଘର ବାହାଦୁର ପଦେ ପଦେ କହୁଛି, ସେଇ ସମୟରେ ସେମାନେ ସେଇଟାକୁ ଖୋରାକ ଦେଉଥିବେ, ମିଶିକି କରିଛନ୍ତି। ଲଭଟା ଅଲଗା, ଏବେ ବଦମାସିଟାରେ କିଏ ତାକୁ ସହଯୋଗ କରୁଛି। ସେମାନେ ଏକାଠି ନ ହୁଅନ୍ତୁ, ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର ନ ହଉ।
ମାନେ ଆଜି ଏଇ ଝିଅଟାର ଜୀବନ ନଷ୍ଟ, କାଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆସିଲା ପରେ ଆଉ 10ଟା ଝିଅର ଜୀବନ ନଷ୍ଟ ହବନି ବୋଲି ଆପଣ କେମିତି ଭାବୁଛନ୍ତି? କାହିଁକିନା ଇଏ ମୋ ଭଉଣୀ ନୁହଁ, ମାନୁଛି ସିଏ ଗୋଟେ ଅଲଗା, ଆଉ ଗୋଟେ ବି ଝିଅ, ସିଏ ବି ତାର ବି ଲାଇଫ ତ ବର୍ବାଦ ହବ ନା। ସେଇଟା ଗୋଟେ ଝିଅ ନୁହଁ, କେତେ ଜଣ
ଏଇ କେସଟା ହେଇଗଲା ପରେ ଆଉ କୋଉ ଝିଅର ଜୀବନ
ଆପଣ ଜାଣିନାହାନ୍ତି, ଆପଣ ଦେଖିବେ।
ମତେ ଟିକେ ରହ ଟିକେ, ତୁ ଯୋଉଟା କହିଲୁ ତୋ ଉତ୍ତରଟା ଖାଲି ଏଇ ଯୋଉ କେସଟା ଆମ ଝିଅ କରିଦେଇଛି, ଏଇ କେସ୍ ପରେ ଆଉ କୋଉ ଝିଅର ଜୀବନ ନଷ୍ଟ ସେ କରିପାରିବନି।
କରିପାରିବନି, କରିବ।
ତୁ ବା କହୁଛୁ କେସଟା କରିଦେଲେ ହବନି?
ଆଜି ଇଏ ଗୋଟେ ଝିଅର ଜୀବନ ନଷ୍ଟ କଲାନି, କାଲି ଆଉ 10ଟା ଝିଅର ଜୀବନ ନଷ୍ଟ
ଯଦି ଝିଅ କାହା ଫୋନରେ ନାଚିବେ, ଝିଅ ଯଦି କାହାକୁ ଗାଡ଼ିରେ ବସିବେ, ଝିଅ ଯଦି କାହା ସହିତ ରାତିରେ ବୁଲିବେ, ତାହେଲେ ନଷ୍ଟ ହବ। ମୋ ଝିଅ ହଉ, ତୋ ଝିଅ ହଉ, ଯାହା ଝିଅ ହଉ।
ଯାହା ଝିଅ।
ଆଜ୍ଞା, ଆପଣଙ୍କ ଝିଅ ଏଇଠୁ ଯିବ ରାଇତୋଳା ଘରକୁ, ବୁଝିଲେ କି? ସିଏ ଯଦି ଜଣେ ପିଲା କହିବ ମୋଟରସାଇକେଲ ବସ, ମୁଁ ତୋତେ ନେଇକି ଗହପୁର ହୁଡ଼ି ଦେଇ ଘରକୁ ଆଣିକି ଯଦି ବସିଲା, ତାହେଲେ ଆପଣ କ'ଣ କରିବେ? ମୋ ଝିଅ ହେଲା କ'ଣ ଲାଗି? ମୋ ଝିଅ ଯଦି
ଖରାପ ଲାଗୁଛି, ସେ ଏତେ କଦର୍ଯ୍ୟ କାମ କଲା ଆମ ଫ୍ୟାମିଲିରେ ଜନ୍ମ ହେଇକି, ସେଟା ବି ଆମକୁ ଖରାପ ଲାଗୁଛି। କିନ୍ତୁ ଫିର ବି ସେ ଯୋଉ ଭୁଲଟା କରୁଛି ସେ ଭୁଲର ମାନେ
ମା ଶୁଣୁ, ଝିଅମାନେ ରକ୍ଷଣଶୀଳ ହେବେ, ପୁଅମାନେ ବଦମାସି ହେବେ। ଯୋଉ ପିଲା ଭଲ ପିଲା ତା ସହିତ ମୁଁ ସବୁବେଳେ କ'ଣ କୁହେ ଜାଣିଛୁ ନା, ମୋ ଝିଅକୁ ବି ମୁଁ କହିଛି, ଯୋଉ ପିଲା ନିଶା ଖାଉନଥିବ, ଯୋଉ ପିଲା ମା ଭଉଣୀ ଇଜ୍ଜତ କ'ଣ ଜାଣିଥିବ, ତାଙ୍କୁ ଲଭ୍ କରି ପଳେଇଦେବେ, ମୋ ମନ ଦୁଃଖ।
ଜାତି ଭିତ୍ତିରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଅନୁସୂଚିତ ଜାତିର କିଛି ଯୁବକ ଓ ଭୀମ ଆର୍ମି ତରଫରୁ ଏହି ଏତଲା ଦିଆଯାଇଛି। ଦେବାଶିଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ରାସ୍ତା ଅବରୋଧ ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ଶ୍ରୀମନ୍ଦିର। ବିନା ଭକ୍ତରେ ହେବ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା। ରଥଯାତ୍ରା ପ୍ରକ୍ରିୟା ଶେଷ ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣ ବଢ଼ିବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର।